ଯୁଦ୍ଧର ଶେଷ ସୀମା ଏବଂ ଯୁଦ୍ଧର ସମୟ ପାଖେଇ ଆସିଲାଣି। ବର୍ତ୍ତମାନ ଖୁବ୍ କମ୍ ଦିନ ପରିବର୍ତ୍ତେ ଯୁଦ୍ଧ ହେବ। ଏ ଯୁଦ୍ଧରେ ଭୟାନକ ଗଣ୍ଡଗୋଳ, ଭୟାନକ କାଣ୍ଡ, ଭୟାନକ ବିତ୍ପାତ, ଭୟାନକ ମୃତ୍ୟୁବରଣ ସବୁ ହେବ। ତତ୍ସହିତ ଆମ ଦେଶକୁ, ଆମ ଭାରତକୁ ରକ୍ଷା କରିବା ପାଇଁ ଆଗରୁ ଯେଉଁଭଳି ଯାଚିକିନି ଚାକିରି ଦିଆଯାଉଥିଲା, ସେଇଭଳି ଟାଣିକିନି, ଭିଡ଼ିକିନି, ଓଟାରିକିନି ଜବରଦସ୍ତ ଆପଣମାନଙ୍କ ଘରେ କାହା ଘରେ ପୁରୁଷ ପୁଅ ଅଛି ରେକର୍ଡଭୁକ୍ତ ତ ସରକାର ଖାତାରେ ନା।
ଦର୍ଶକ ବନ୍ଧୁ, ଆଜି ଆମେ ମାଳିକା ବିଷୟରେ ଆଲୋଚନା କରିବା, ଯେଉଁଥିରେ ଆଗତ ଭବିଷ୍ୟତ ବିଷୟରେ ଏବଂ ସମସ୍ତଙ୍କ ଭଲ ପାଇଁ ସତର୍କ କରାଯାଇଛି, ଯାହାର ବର୍ଣ୍ଣନା ଦୀର୍ଘ ବର୍ଷ ପୂର୍ବେ ହୋଇଥିଲେ ମଧ୍ୟ ଏହାର ପ୍ରମାଣ ଆମେ ଏବେ ପାଉଛୁ। ତେବେ ଇନ୍ଦ୍ର ଗୋବିନ୍ଦ ଗୀତା ନାମକ ଏକ ମାଳିକା ଶାସ୍ତ୍ର ରହିଛି, ଯାହା ସବୁ ଭକ୍ତମାନଙ୍କୁ ମିଳିଥାଏ। ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ବର୍ଷ ପୂର୍ବେ ମାଳିକାରେ ଅନେକ ଜିନିଷ ଏମିତି ବର୍ଣ୍ଣିତ ରହିଛି, ଯାହା ବର୍ତ୍ତମାନ ଏବଂ ଆଗାମୀ ଭବିଷ୍ୟତମାନଙ୍କରେ ଘଟୁଛି ସତ। ତାହେଲେ ଓଡ଼ିଶାର ରାଜନୀତି ବିଷୟରେ ମାଳିକାରେ କ'ଣ ଲେଖା ହୋଇଛି, ତାହା ଆମେ ଆଜି ଜାଣିବା। 2024ରୁ 29 ଭିତରେ ଓଡ଼ିଶାର ଶାସନ କ୍ଷମତା ଯାହା ହାତରେ ରହିବ ସେ କିଏ, ନାରୀ ନା ପୁରୁଷ, ବିବାହିତ ନା ଅବିବାହିତ, ଏପରି ଅନେକ କଥା ଆଗତ ଭବିଷ୍ୟତ ମାଳିକାରେ ଲେଖିଛନ୍ତି। ଏଥିରେ ମହାପୁରୁଷ ଲେଖିଛନ୍ତି ଯେ ଏମିତି ସମୟ ଆସିବ ଯେଉଁ ସମୟରେ ଅନେକ ଅଲୌକିକ ଘଟଣା ସବୁ ଦେଖିବାକୁ ମିଳିବ। ଏହି ସମୟରେ ଓଡିଶାର ମୁଖ୍ୟମନ୍ତ୍ରୀ ଜଣେ ନାରୀ ହେବେ, ଆଉ ଏହା ସତ ଘଟିବ ବୋଲି ମଧ୍ୟ ଦୃଢ଼ୋକ୍ତି ରହିଛି।
ଗୁରୁତର ଅପରାଧ। ତେଣୁ ସେଇଆକୁ ସଂହାର କରିବା ପାଇଁ ଜଗନ୍ନାଥ ଅବତାର ନେଇଛନ୍ତି। ପୁରୁଷ ଶୁଣନ୍ତୁ, ସେଇଟା ହେଉଛି ଜନତାଙ୍କର ଅଜ୍ଞାତବଶତା, ମୂର୍ଖତା, ଜାଣିପାରୁନାହାନ୍ତି ଆମେ ପ୍ରକୃତରେ କାହାକୁ ଯେଉଁ ଧରିଲେ ଆମେ ଏ ଭବସାଗରରୁ ମୁକ୍ତି ପାଇବା। ସେମାନେ ଭାବୁଛନ୍ତି କ'ଣ ନା ଏଇ ଜଟା ଜୁଟ ଧରିକିରି ଏମିତି ବଡ଼ ବଡ଼ ସାଧୁ ସନ୍ଥ ଅଛନ୍ତି, ତାଙ୍କୁ ଯଦି ଆମେ ଧରିବା ତାହେଲେ ଆମେ ପାପ ପଙ୍କିଳରୁ ଉଦ୍ଧାର ପାଇଯିବା। କିନ୍ତୁ ପ୍ରକୃତରେ ତାହା ନୁହେଁ। ପ୍ରଥମ ଗୁରୁ ହେଉଛନ୍ତି ପିତାମାତା। ଗୁରୁଙ୍କୁ ଆମେ ଧରିବା। ଗୁରୁ ହେଉଛନ୍ତି ପ୍ରତ୍ୟେକ ମନୁଷ୍ୟଙ୍କର ତିନୋଟି ଗୁରୁ। ଗୋଟିଏ ଗୁରୁ ହେଉଛନ୍ତି ନିଜ ମା ମାନଙ୍କର ହେଉଛି ତିନୋଟି ଗୁରୁ। ଗୋଟିଏ ଗୁରୁ ହେଉଛି ନିଜ ସ୍ୱାମୀ ବୋଲି, ଆଉ ଗୋଟିଏ ଗୁରୁ ହେଉଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥଙ୍କୁ ମଧ୍ୟ ସ୍ୱାମୀ ବୋଲି କୁହାଯାଏ। ଆଉ ଗୋଟିଏ ଗୁରୁ ହେଉଛନ୍ତି ଗୁରୁସ୍ୱାମୀ, ଯେଉଁଠି ସାଧୁ ସନ୍ଥମାନେ ସ୍ୱାମୀ। କିନ୍ତୁ ଆମେ କ'ଣ କରୁଛେ, ଆମେ ପ୍ରକୃତ ଗୁରୁ ହେଉଛନ୍ତି ଆମର ସ୍ୱାମୀ, ପିତାମାତା, ଏମାନେ ହେଉଛନ୍ତି ଆମର ପ୍ରକୃତ ଗୁରୁ। ତାଙ୍କୁ ଆମେ ଯେଉଁ ଇଏ କରିକିରି ପଛରେ ପକାଇ ଦେଇ ଆମେ ଆଗେ ପ୍ରଥମ ଧରୁଛେ କାହାକୁ ନା ଯେଉଁ ସାଧୁ ସନ୍ଥଙ୍କୁ। ଜଗନ୍ନାଥଙ୍କୁ କିନ୍ତୁ ଆମେ ଧରୁନି, ଜଗନ୍ନାଥଙ୍କୁ ଯେଉଁ ଧରିବା ପାଇଁ ଇଚ୍ଛା କରୁନି, କିନ୍ତୁ ଆମେ ସାଧୁ ସନ୍ଥଙ୍କ ପଛରେ ଗୋଡ଼ଉଛେ। କାହିଁକିନା ସାଧୁ ସନ୍ଥ ଆମକୁ ରକ୍ଷା କରିଦେବେ। କିନ୍ତୁ ପ୍ରକୃତରେ ସାଧୁ ସନ୍ଥ ରକ୍ଷା କରିପାରିବେନି। ତମେ ଗୁରୁଙ୍କୁ ଆଗେ ଚିହ୍ନ, ପ୍ରକୃତ ତମେ ଗୁରୁଙ୍କୁ ଆଗେ ଯେଉଁ ଆଶୀର୍ବାଦ ନିଅ, ତାପରେ ଆସ, ତାପରେ ଜଗନ୍ନାଥଙ୍କ ପାଖକୁ ଆସ, ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ନିଅ, ତାପରେ ଆସ ତୃତୀୟ ଗୁରୁ ଯିଏକି ଜଗତର ଜଗତ ସ୍ୱାମୀ, ସ୍ୱାମୀ ଅମଗଜୀ ମହାରାଜ, ଏମାନଙ୍କ ତୃତୀୟରେ ଆସ। ପ୍ରଥମ ଗୁରୁକୁ ଛାଡ଼ିକିରି ଯେଉଁମାନେ ତୃତୀୟ ଗୁରୁ କତିକି ଆସନ୍ତି, ସେମାନଙ୍କ ଠାରୁ ମୂର୍ଖତା କେହି ସୃଷ୍ଟିରେ ନାହାନ୍ତି।
ତ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ଏ କଳିଯୁଗର କଳୁଷିତ ସମାଜ ପାଇଁ ବା କଳୁଷିତ ଯୁବପିଢ଼ିଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? କେମିତି ଏମାନେ ଏ କଳିଯୁଗରୁ ତରିବେ? ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଭ୍ରଷ୍ଟାଚାର ହେଉଛନ୍ତି, କଳୁଷିତ ରାସ୍ତାକୁ ଯାଉଛନ୍ତି, ସେମାନେ କେମିତି ଏ କଳିଯୁଗରୁ ପ୍ରାପ୍ତି ପାଇବେ?
ଆମର ଗୋଟେ ମହାପୁରୁଷ ଲେଖିଦେଇ ଯାଇଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ଶୋଇ। ସତସଙ୍ଗ ଯିଏ ନ କରେ ତାର କେବେ ଜ୍ଞାନ ଉଦୟ ହୁଏ ନା। ତେଣୁ ଆମେ ଜ୍ଞାନ ପାଇବା କେଉଁଠୁ ନା ପ୍ରକୃତରେ ସତ୍ସଙ୍ଗ କଲେ, ସତ୍ ଆଚରଣ, ସତ୍ ବିଧି, ସତ୍ ଲୋକଙ୍କ ସାଙ୍ଗରେ ମିଶିଲେ, ତାଙ୍କ ପାଖରେ ବସି ଆଲୋଚନା କଲେ, ତାହେଲେ ଆମେ ପ୍ରକୃତ ଜ୍ଞାନଟା ପାଇବା। ତେଣୁ ଗୁରୁ ସେଇଆଙ୍କୁ କହନ୍ତି, ସାଧୁସନ୍ଥଙ୍କୁ ଗୁରୁ ବୋଲି କହନ୍ତି। ଏଇଥିପାଇଁ ଗୁରୁମାନେ ଠିକ୍ ଉପଯୁକ୍ତ ଉପଦେଶ ଦେଇଥାନ୍ତି। ବାଟ ଚାଲିବା ପାଇଁ ଯେଉଁ ପଦାର୍ଥ ଆବଶ୍ୟକ, ଗୁରୁମାନେ ସେଇ ଜିନିଷଟାକୁ ସମସ୍ତଙ୍କ ଉପରେ ପକାଇଥାନ୍ତି।